ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ଆମର OSSSCର SSD ସେବକ ଆଣ୍ଡ ସେବିକାର ଡିଟେଲ୍ସ ଅପଡ଼େଟ୍ ଆମର OSSS release କରିସାରିଛି। ତ ଆମର କ'ଣ ଡିଟେଲ୍ସ, ସିଲାବସ୍ କ'ଣ ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଲା, ଆପ୍ଲାଏ ଡେଟ୍ ଆମର କେବେଠୁ ଆପ୍ଲାଏ କରିବା, ଏସବୁ ଡିଟେଲ୍ସ ଆମେ ଆଜି ଭିଡ଼ିଓ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମେ ଏଇ ସାଇଟ୍ ଯିବା, osssc.gov.in। ଏଇ ସାଇଟ୍କି ଦେଖିଲେ ଆସିଲେ ଦେଖ, ଆମର ସବୁ ଡିଟେଲ୍ସ ସେଇଠି ଆମର ଅପଡ଼େଟ୍ ଅଛି। ଦେଖ, ଆମ ନୋଟିସଟା Odisha Subordinate Staff Selection Commissioner। ହେଲେ ଦେଖ, ଆମର ଆପ୍ଲାଏ ଡେଟ୍ ଆମେ କେବେଠୁ? ଦେଖ, ଆମର ଆଜିର ଡେଟ୍ 30/12/2024ରୁ ଆମେ କ'ଣ ଆପ୍ଲାଏ କରିବା। ଆମର ଏଣ୍ଡ ଡେଟ୍ କେବେ ଅଛି ନା 22/1/2025। 22/1/2025 ଯାଏ କ'ଣ ଆମର ଆପ୍ଲାଏ କରିପାରିବା, ଲାଷ୍ଟ ଡେଟ୍ ଅଛି। ଜାଣିହେଲା ଆମର ଆପ୍ଲାଏ ଡେଟ୍ ଆଜିଠୁ ଆପ୍ଲାଏ 30/12/2024ରୁ 22/1/2025 ଯାଏ ଆମେ କ'ଣ ଆପ୍ଲାଏ କରିପାରିବା। ଦେଖ, ଆମ ଟିଚର୍ ପାଇଁ ଦେଇଛି। ଆମ ଟିଚର୍ ପାଇଁ ଯେଉଁ ପୋଷ୍ଟ ସବୁ ଅଛି, ଆମର ଏଇ ଭାଷାରେ ଆମେ ଜାଣିଥିବା ଦରକାର। ଏ ଭାଷା କ'ଣ ଆମର ଆବଶ୍ୟକ ପଡ଼ୁଛି, ଏ ଭାଷାରେ ଲାଙ୍ଗୁଏଜ୍ ଆମେ ଆବଶ୍ୟକ କରିପାରିବା। ନେକ୍ସଟ ଦେଖ, ଆମର ଏଜୁକେସନ୍ କ୍ୱାଲିଫିକେସନ୍ ଆମ କ'ଣ ଦରକାର? ଦେଖ, ସେବକ ସେବିକା ପାଇଁ ଆମର +2 ପାସ୍ କରିଥିବା ଦରକାର, +2 ପାସ୍ କରିଥିବା ଦରକାର, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି। ତା ସହିତ ଆମର କ'ଣ ଦେଖ, ସିଟି କରିଥିବା ଆବଶ୍ୟକ। ତା ସହିତ ଡାଏଟ୍ ଟିଚିଂ ଆମର OTET clear କରିଥିବା, ପେପର୍ 1 ହଉ କି 2 ହଉ, ଯେକୌଣସି ଆମର ସିଟିର ଡାଏଟ୍ କ୍ଲିୟର୍ କରିଥିବା। ତା ସହିତ ଆମର OTET, Odisha Teacher Eligibility Test ମଧ୍ୟ ଆମର କ'ଣ କ୍ଲିୟର୍ ହେଇଥିବା, ପେପର୍ 1 ହଉ କି 2 ହଉ, ଯେଉଁଟା ହେଲେ ଆମର ଗୋଟେ ଆବଶ୍ୟକ। ପେପର୍ 1 ବି ପାସ୍ କରିଥିଲେ ହେବ, ପେପର୍ 2 ବି ପାସ୍ କରିଥିଲେ ହେବ, କିନ୍ତୁ OTET ଆମର ଦେବା ଆବଶ୍ୟକ। ଦେଖ, ସବୁ ଡିଟେଲ୍ସ ଆମର ମେନସନ୍ ହେଇଛି। ଦେଖ, 100 ଫୁଲ୍ ମାର୍କ ହେଉଛି ଆମର କେତେ? 100 କୁ 1 ଆୱାର୍ସ ଦିଆହେଇଛି। ପେପର୍ 1, ପେପର୍ 2 ଦୁଇଟା ପେପର୍ ଅଛି। ଫୁଲ୍ ମାର୍କ ହେଉଛି ଆମର କେତେ? 100 ମାର୍କ। ଦେଖ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ ଏସବୁରେ ଆମର UR, ST, SC, SBC category କେତେଟା କ'ଣ ପୋଷ୍ଟ ଅଛି। ଆମେ ପେପର୍ 1ରେ କ'ଣ କ'ଣ ଆମର ଅଛି ସବଜେକ୍ଟ ନା କରେଣ୍ଟ ଆଫେୟାର୍ସ ଅଛି ଆଉ general awareness, history of Odisha, Indian of world geography, Indian polity, everyday science, ଏସବୁ କ'ଣ ଆମର ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାର୍ସରେ ପଡ଼ିବ। ତାପରେ ଆର୍ଥମେଟିକ୍, ଆମର ରିଜନିଂ, ଇଂଲିଶ, ଭର୍ବ, ଏସବୁ କ'ଣ ଆକ୍ଟିଭ, ଏସବୁ କ'ଣ ଆମର ସିଲାବସ୍ ଅଛି। ତାପରେ କମ୍ପ୍ୟୁଟର ଲାଗୁ ଅଛି ବି, କମ୍ପ୍ୟୁଟର, ବେସିକ୍ କମ୍ପ୍ୟୁଟର। ପେଡାଗୋଜିରେ ଆମର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଏମିତି ଅଛି ସବୁ ଇଂଲିଶ ଲାଙ୍ଗୁଏଜ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପ୍ଲାଏ କେମିତି କ'ଣ କରିବେ, ସେ ପ୍ରୋସେସ୍ର ଆଉ ଗୋଟେ ଭିଡ଼ିଓଟେ ଆପଣମାନେ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।